ଦୁର୍ବଳ ହେଲା ଭୀଷଣ ବାତ୍ୟା ମୋନ୍ଥା। ଉପକୂଳ ଜିଲ୍ଲାରେ ସାମାନ୍ୟ ବର୍ଷା ଓ ପବନ। ଦୁର୍ବଳ ପରେ ଆସିଲା ଆଶ୍ୱସ୍ତି। ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଗତି କରିବା ପରେ ଦୁର୍ବଳ। ପ୍ରବଳ ବର୍ଷାରୁ ପ୍ରଭାବିତ ରାଜ୍ୟର ବିଭିନ୍ନ ଅଞ୍ଚଳ। ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା। 33 ବ୍ଲକ, 11 ସହରାଞ୍ଚଳ ପ୍ରଭାବିତ। 72 ଘଣ୍ଟାରେ ଆସିବ କ୍ଷୟକ୍ଷତି ରିପୋର୍ଟ। ବାତ୍ୟା ମୋନ୍ଥା ପ୍ରଭାବରେ ଲଗାଣ ବର୍ଷା ଜାରି। ଗଜପତି ରାୟଗଡ଼ା ବ୍ଲକ ଏସ୍ କରଡ଼ାସିଂ ପଞ୍ଚାୟତର ବଣ୍ଡା ଗାଁରେ ଭୂସ୍ଖଳନ, ପାହାଡ଼ ଧସି ରାସ୍ତା ଅବରୋଧ। ସେପଟେ ଗଞ୍ଜାମ ଧରାକୋଟ ବ୍ଲକ ସାବା ପଞ୍ଚାୟତ ପ୍ରତି ଅଧିକ ବିପଦ, ଆତଙ୍କିତ ଗ୍ରାମବାସୀ। ଭିଜିଲାନ୍ସ ଜାଲରେ ଟିଟଲାଗଡ଼ ଜିଏସ୍ଟି ଅଧିକାରୀ ଉମାକାନ୍ତ ମହାକୁର। ବ୍ୟବସାୟୀଙ୍କଠାରୁ 12,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଜିଏସ୍ଟି ଜରିମାନାକୁ ଖାରଜ କରିବାକୁ ନେଉଥିଲେ ଲାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଧିକାରୀଙ୍କ ଟିଟଲାଗଡ଼ ଅଫିସ, ବଲାଙ୍ଗୀର ସ୍ଥିତ ବାସଭବନରେ ଚଢ଼ାଉ। ଘୁଞ୍ଚିଲା ଯୁକ୍ତ 2 ଫର୍ମ ଫିଲ୍ଅପ୍ ତାରିଖ। ଅକ୍ଟୋବର 28 ତାରିଖରୁ ନଭେମ୍ବର 3 ତାରିଖକୁ ଘୁଞ୍ଚିଲା। ବାତ୍ୟା ମୋନ୍ଥା ପ୍ରଭାବରୁ ଅନେକ କଲେଜର ଛାତ୍ରଛାତ୍ରୀ କରିପାରିନଥିଲେ ଫର୍ମ ପୂରଣ। କଲେଜଗୁଡ଼ିକ ପକ୍ଷରୁ ନିବେଦନ ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିଷ୍ପତ୍ତି। ବିହାର ବିଧାନସଭା ନିର୍ବାଚନ ମହାମେଣ୍ଟ ଲାଗି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ପ୍ରଚାର। କେନ୍ଦ୍ର ସରକାର ସହ ବିହାରର ନୀତିଶ ସରକାର ଉପରେ ବର୍ଷିଲେ ରାହୁଲ। କହିଲେ, 20 ବର୍ଷ ଶାସନରେ ପଛୁଆ ବର୍ଗଙ୍କ ଲାଗି କିଛି କରିନାହିଁ ଜେଡିୟୁ। ମୁଜାଫରପୁରରେ ଜନତାଙ୍କୁ ସମ୍ବୋଧିତ କରିବା ଅବସରରେ ତୀବ୍ର ସମାଲୋଚନା। କାନାଡାରେ ଭାରତୀୟ ବଂଶୋଦ୍ଭବ ଶିଳ୍ପପତିଙ୍କୁ ହତ୍ୟା। ଇଣ୍ଡଷ୍ଟ୍ରିଆଲିଷ୍ଟ ଦର୍ଶନ ସିଂଙ୍କୁ ଗୁଳି କରି ହତ୍ୟା। ଆଉ ଜଣେ ପଞ୍ଜାବୀ ଗାୟକଙ୍କ ଘର ଉପରକୁ ମଧ୍ୟ ଗୁଳିମାଡ଼। ହତ୍ୟା ପଛରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର କହିଲା ଗୋଲ୍ଡି ଢିଲୋନ୍। ଉଭୟ ଘଟଣାରେ ନିଜକୁ ଦାୟୀ କରିଛି ଲରେନ୍ସ ଗ୍ୟାଙ୍ଗ। ଭାରତୀୟ ବାୟୁସେନାର ଲଢୁଆ ବିମାନ ରାଫେଲରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହରିୟାଣାର ଅମ୍ବାଲାରୁ ଭରିଲେ ଉଡ଼ାଣ। 2023ରେ ସୁଖୋଇ 30 ଏମ୍କେଆଇରେ ଉଡ଼ିଥିଲେ ପ୍ରେସିଡେଣ୍ଟ। ବିମାନରେ ରହିଛି radar warning receiver, low banded jammer ସମେତ ଅନେକ ବ୍ୟବସ୍ଥା। ଏବଂ ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍ କାନବେରାରେ ପ୍ରଥମ ମ୍ୟାଚ୍। ଭାରତର ପ୍ରଥମ ବ୍ୟାଟିଂ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଓ ଶୁଭମନ ଗିଲଙ୍କ ଆକର୍ଷଣୀୟ ବ୍ୟାଟିଂ। ଦୁହେଁ ଅର୍ଦ୍ଧଶତକ ଆଡ଼କୁ ଅଗ୍ରସର ବେଳେ ବର୍ଷା ବାଧକ, ଖେଳ ସ୍ଥଗିତ। 19ରେ ଅଭିଷେକ ଶର୍ମା ଆଉଟ୍। ଟସ୍ ଜିତି ଅଷ୍ଟ୍ରେଲିଆ କରୁଛି ଫିଲ୍ଡିଂ।